ମହିଳା ନା ମେସିନ୍, ବର୍ଷକରେ ଜନ୍ମ ଦେଲେ 9 ପିଲା। ବିଶ୍ୱରେ ଶିଶୁ ଜନ୍ମ ନେଇ ସର୍ବଦା ଅଜବ ଅଜବ ଘଟଣା ଦେଖିବାକୁ ମିଳିଥାଏ। କେଉଁଠି ଯାଆଁଳା ଶିଶୁକୁ ନେଇ ତ କେଉଁଠି ମହିଳା ଏକା ସାଙ୍ଗରେ ଚାରୋଟି ପିଲା ଜନ୍ମ ଦେବାକୁ ନେଇ ଖବର ଆସିଥାଏ। ହେଲେ ଏବେ ଆମେ ଏମିତି ଜଣେ ମହିଳାଙ୍କ କଥା କହିବାକୁ ଯାଉଛୁ ଯେ କି ଗୋଟିଏ ବର୍ଷ ଅର୍ଥାତ୍ 365 ଦିନ ମଧ୍ୟରେ 9ଟି ପିଲାଙ୍କୁ ଜନ୍ମ ଦେଇଛନ୍ତି। ଏହାକୁ ନେଇ ଏବେ ବିଜ୍ଞାନ ବି ଚକିତ ହୋଇଯାଇଛି। ମୋରକୋରେ ରହୁଥିବା ଏକ ଦମ୍ପତି ଗତବର୍ଷ 8ଟି ପିଲାର ମାତା ପିତା ହୋଇଥିବା ବେଳେ ପୁଣି ଚଳିତ ବର୍ଷ ମହିଳା ଜଣକ ଏକ ପିଲା ଜନ୍ମ କରିଛନ୍ତି। ମାଲି ନିବାସୀ 27 ବର୍ଷୀୟା ହଲିମା ଗତବର୍ଷ ଏକା ସାଙ୍ଗରେ 8ଟି ସନ୍ତାନ ଜନ୍ମ ଦେଇଥିଲେ। ପୁଣି ଏ ବର୍ଷ ଆଉ ଗୋଟିଏ ସନ୍ତାନ ଜନ୍ମ ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏବେ ବି ସମସ୍ତ ସନ୍ତାନ ଜୀବିତ ଅଛନ୍ତି। କହି ରଖୁ କି ହଲିମାଙ୍କ ପୂର୍ବରୁ ଅକ୍ଟୋମାମ ନାଦିଆ ସୁଲେମାନ ନାମକ ଜଣେ ମହିଳା ଏକା ସାଙ୍ଗରେ 9ଟି ସନ୍ତାନ ଜନ୍ମ ଦେଇ ବିଶ୍ୱ ରେକର୍ଡ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।